ଚାଲନ୍ତୁ କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା। ଆମେ ଅନେକ ସମୟରେ ଆମ ଡେ ଟୁ ଡେ ଲାଇଫରେ ଏମିତି କିଛି ସେଣ୍ଟେନ୍ସ କହିଥାଉ, ଯାହାକୁ ଆମେ ଟ୍ରାନ୍ସଲେସନ୍ ଦ୍ୱାରା ଆମେ ତାକୁ ଟ୍ରାନ୍ସଲେସନ୍ କଲେ ସେଣ୍ଟେନ୍ସଟି ବହୁତ ଅକ୍ୱାର୍ଡ଼ ଲାଗେ, ଶୁଣିବା ପାଇଁ ଭଲ ଲାଗେନି। ତ ସେମିତି କିଛି ଟ୍ରାନ୍ସଲେସନ୍ ହେଇପାରୁନଥିବା ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା। ତ ଆମେ ଅନେକ ସମୟରେ ଏମିତି କିଛି ସେଣ୍ଟେନ୍ସ କହିଥାଉ, ଯେମିତିକି ମୋ ମୁଣ୍ଡ ଗରମ କରନି କହିଦେଉଛି। ଏଟାକୁ ତ ଆମେ କହିବାନି "Don't boil my head." ତ ଆମେ କ'ଣ କହିବା? Don't get my anger up. I repeat once more, don't get my anger up. ତାମାନେ ମୋ ମୁଣ୍ଡ ଗରମ କରନି କହିଦେଉଛି। ସେମିତି ଆମେ ଅନେକ ସମୟରେ କହୁ, ଆଉ ଥରେ ଯଦି ତୁ ଏମିତି କରିଥିବୁ ତାହେଲେ ଚିହ୍ନିବୁ ମତେ କିଏ। ହେଲା, ଆଉ ଥରେ ଯଦି ତୁ ଏମିତି କରିଥିବୁ ତାହେଲେ ଚିହ୍ନିବୁ ମତେ କିଏ। ତାହେଲେ ଏକୁ ଆମେ ଇଂଲିଶରେ କହିଲେ କେମିତି କହିବା? ୟାକୁ ତ ଟ୍ରାନ୍ସଲେସନ କରିପାରିବାନି। ତ ତାକୁ ଆମେ ଇଂଲିଶ କହିଲେ ଏମିତି କହିବା, I will knock you down if you do it again. I will knock you down if you do it again. ସେମିତି ଆମେ ଅନେକ ସମୟରେ କହୁ, ହଉ ହେଲା ବୋଲି ଜାଣ, ହେଲା ବୋଲି ଜାଣ, ହେଲା ବୋଲି ଜାଣ। ଯଦି ଆମେ କହିବା ଇଂଲିଶରେ କ'ଣ କହିବା? Consider it done. ହେଲା ବୋଲି ଜାଣ। ସେମିତି ଆମେ ଅନେକ ସମୟରେ କହୁ, ମୋ ସହିତ ଲାଗନି, ମୋ ମନ ଭଲ ନାହିଁ। ଏଇ ଯେଉଁ ମୋ ସହିତ ଲାଗନି, ମୋ ମନ ଭଲ ନାହିଁ, ତାକୁ ଆମେ ଇଂଲିଶ କହିଲେ କେମିତି କହିବା ନା, Don't pester me, I am feeling down. Don't pester me, I am feeling down. ଆମେ ସେମିତି ଅନେକ ସମୟରେ କଥାବାର୍ତ୍ତା ହେଲାବେଳେ ଆମେ କହୁ, ମୁଁ ଏଇ ଗଲି ଆଉ ଆସିଲି। ଏଇ ଯେଉଁ ମୁଁ ଗଲି ଆଉ ଆସିଲି, ତାର ଇଂଲିଶ କ'ଣ ହେବ? I will be back in a flash. ଆମେ ଅନେକ ସମୟରେ କଥାବାର୍ତ୍ତା ହେଲାବେଳେ କହୁ, ଭୋକରେ ମୋ ପେଟରେ ମୂଷା ଦୌଡ଼ୁଛି। ତାର ଇଂଲିଶ କ'ଣ କହିବା? My stomach is growling. ସେମିତି ଆମେ ଅନେକ ସମୟରେ କଥା ହେଲାବେଳେ ଆମେ କହୁ, ଏମିତି ଫିଡ଼କୁଚ କ'ଣ ପାଇଁ, ଏମିତି ଫିଡ଼କୁଚ କ'ଣ ପାଇଁ? ତ ଏଇ ଯେଉଁ ଏମିତି ଫିଡ଼କୁଚ କ'ଣ ପାଇଁ, ତାର ଇଂଲିଶ କ'ଣ ହେବ? Why are you so pissed off? Why are you so pissed off? ସେମିତି ଆମେ କହିଥାଉ, ହଁ କ'ଣ ପାଇଁ ମାରୁଥିଲୁ, ହଁ କ'ଣ ପାଇଁ ମାରୁଥିଲୁ? ତ ସେଇ ହଁ କ'ଣ ପାଇଁ ମାରୁଥିଲୁ, ତାର ଇଂଲିଶ କ'ଣ ହେବ? What made you say yes? ଆଚ୍ଛା, ଆମେ ଅନେକ ସମୟରେ କହୁ, ଆଚ୍ଛା, ଏଇଟା କେବେର କଥା? Well, how old is this matter? Well, how old is this matter? ଆମେ ଅନେକ ସମୟରେ କଥା ହେଲା ବେଳେ ଆମେ କହୁ, ତୁମେ ଆଉ ଆଗ ଭଳି ନାହଁ, ବହୁତ ବଦଳିଗଲଣି। ତାହେଲେ ଆମେ ଏଠି ଇଂଲିଶରେ କ'ଣ କହିବା? You are no longer as before. ତାମାନେ ତମେ ଆଉ ଆଗ ପରି ନାହଁ, ବହୁତ ବଦଳିଗଲଣି। ଆମେ ଅନେକ ସମୟରେ କଥା ହେଲା ବେଳେ ଆମେ କହୁ, ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ତ ଏଇ ଯେଉଁ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି, ତାର ଇଂଲିଶ କ'ଣ ହେବ? I didn't even think of it. ସେମିତି ଆମେ ଅନେକ ସମୟ କହୁ, ଏମିତି ସତରେ ହେଇଛି ନା ତୁ ମନରୁ କାଢ଼ିକି କହୁଛୁ? ଏଇ ଯେଉଁ ସେଣ୍ଟେନ୍ସଟି ମୁଁ କହିଲି, ଏମିତି ସତରେ ହେଇଛି ନା ତୁ ମନରୁ କାଢ଼ିକି କହୁଛୁ, ତାର ଇଂଲିଶ କ'ଣ କହିବା? Has this really happened or you are only imagining such a situation? ସେମିତି ଆମେ ଅନେକ ସମୟ କହୁ, ମୋ ମୁଣ୍ଡ ଖରାପ କରନି କହିଦେଉଛି। ମୋ ମୁଣ୍ଡ ଖରାପ କରନି କହିଦେଉଛି, ତାର ଇଂଲିଶ କ'ଣ ହେବ? Don't mess with my mind. Don't mess with my mind. ସେମିତି ଆମେ ଅନେକ ସମୟ କହୁ, ବେଶୀ ଆଉ ତେଲ ମାରିନି। ଏଇ ଯେଉଁ ବେଶୀ ଆଉ ତେଲ ମାରିନି, ତାର ଇଂଲିଶ କ'ଣ ହେବ? Don't butter me up, okay? Don't butter me up. ତାମାନେ ବେଶୀ ଆଉ ତେଲ ମାରିନି। ସେମିତି ଆମେ ଅନେକ ସମୟରେ କଥା କହୁ, ସେ ମୋ ମୁଣ୍ଡ ଖାଇସାରିଲାଣି, ସେ ମୋ ମୁଣ୍ଡ ଖାଇସାରିଲାଣି। ତ ସେ ମୋ ମୁଣ୍ଡ ଖାଇସାରିଲାଣି ଇଂଲିଶ କ'ଣ ହେବ? He has got on my nerves. ସେମିତି ଆମେ ଅନେକ ସମୟରେ କହୁ, ଏ କଥାଟା ମୋ ମୁଣ୍ଡକୁ ଆଗରୁ କାହିଁକି ପଶୁନଥିଲା? ଏ କଥାଟା ମୋ ମୁଣ୍ଡକୁ ଆଗରୁ କାହିଁକି ପଶୁନଥିଲା? ତାର ଇଂଲିଶ କ'ଣ ହେବ? How couldn't I think of this before? That's it for today's video lesson. ପୁଣି ଦେଖା ହେବ ଆଉ କିଛି ଇଣ୍ଟରେଷ୍ଟିଂ ଟିପିକାଲ ଦେଶୀ ଓଡ଼ିଆ ଏକ୍ସପ୍ରେସନ୍ ସହିତ। ଜୟ ଜଗନ୍ନାଥ।